ଦୋଳି କଲା କଟ ମଟ, ଦୋଳି କଲା କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦିଶୁଥାଏ ଛଟ ଛଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ନିବେଦିତା ପଣ୍ଡା। Advance happy Raja. ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଆଇଟମ୍ ଶିଖେଇବି। ଆପଣମାନେ ରଜକୁ ଖାସ କରି ଆପଣମାନେ ପୋଡ଼ ପିଠା ତିଆରି କରନ୍ତି। ସମସ୍ତେ ରଜରେ ପୋଡ଼ ପିଠା କରି ରଜକୁ ଏନ୍ଜୟ କରନ୍ତି। କିନ୍ତୁ ମୁଁ ଆଜି ରଜକୁ ଗୋଟେ ସ୍ପେଶାଲ ଆଇଟମ୍ ଶିଖେଇବି, ସେ ହେଉଛି ଦୁଦୁରା ପିଠା। ଆପଣମାନେ ଦୁଦୁରା ପିଠା ଦେଖିବେ ଆଉ ଭିଡ଼ିଓ ତ ନିଶ୍ଚିନ୍ତ ଦେଖିବେ, କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦୁଦୁରା ପିଠା ଶିଖଉଛି। ତ ଦୁଦୁରା ପିଠା ପାଇଁ 4 କପ୍ ଚାଉଳ, 1 କପ୍ ବିରି, ଆପଣ ତାକୁ ଭିଜେଇ ଦେବେ, ଅଲଗା ଅଲଗା କରି ଭିଜେଇବେ। ତ ବିରି ଚାଉଳ ସବୁ ଭିଜିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଏକାଠି ମିଶେଇ ଦେବେ। ମିଶେଇ ଦେଲା ପରେ ତାକୁ ଆପଣ ଘଣ୍ଟାଟେ ଛାଡ଼ିଦେବେ। ତ ମୁଁ ତ ପ୍ରସ୍ତୁତ କରିଦେଇଛି, ବଟା ପ୍ରସ୍ତୁତ ହେଇଯାଇଛି। ତ ଏଥିରେ କ'ଣ ସାମଗ୍ରୀ ଦରକାର? ଏଇ ଚାଉଳ ବଟାରେ ଆମେ କିଛି ଜିନିଷ ଆଡ଼୍ କରିବା। ଚାଉଳ ତ 4 କପ୍ ଚାଉଳ, 1 କପ୍ ବିରି, ଆମେ ସେଥିରେ 1.5 କପ୍ ଚିନି ଦେବା, ଆଉ କାଜୁ କିଛି ଦେବା, ଗୁଜୁରାତି ଗୁଣ୍ଡ କିଛି ଦେବା, ନଡ଼ିଆ କୋରା ଦେବା। ଆଉ ଆପଣମାନେ ଯଦି ଚାହିଁବେ ଚେରି ଆଡ଼୍ କରିବା ପାଇଁ, ଖିସମିସ୍ ଆଡ଼୍ କରିବା ପାଇଁ, ତା ବି କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚିନି ମିଶେଇଲି, ତ କିଛି କାଜୁ ଆଣିଛି, କାଜୁ, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ, ଆମେ କିଛି ଲୁଣ ପକେଇବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକେଇ ପାରିବେ। ତାକୁ ମିଶେଇଦେବା, ଭଲକି ମିଶେଇଦେବା ଆମେ। ଭଲ ଭାବରେ ମିଶିଗଲା। ଆମେ ଏଥରକ ଗ୍ୟାସ୍ ଅନ୍ କରିବା। ମୁଁ ଛାଣିବା ପାଇଁ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଇଯାଉ। ଏଥରକ ତେଲ ଗରମ ହେଇ ଆସିଲାଣି। ଆମେ ଏଇ ଚାଉଳ ବଟାରେ ପିଠା ପ୍ରସ୍ତୁତ କରିବା। ତେଲ ତ ଗରମ ହେଇ ଆସିଲାଣି। ଆମେ ଏଥରକ ଦୁଦୁରା ପିଠା ପ୍ରସ୍ତୁତ କରୁଛେ। ଚାଉଳ ବଟାକୁ ଯେମିତି ଚକୁଳି ପିଠା କରନ୍ତି ସେମିତି ସେତିକି ପତଳା କରିବେ, ବେଶୀ ମୋଟା କରିବେନି, ନହେଲେ ସେ ସିଝିବନି। ଦେଖନ୍ତୁ, ଏବେ ପିଠା ତେଲରେ ଭାସୁଛି, ତ ତାକୁ ଆମେ ଏବେ ଲୋଟେଇ ଦବା।
ରଜରେ ଆପଣମାନେ ଏଇ ଦୁଦୁରା ପିଠା ତିଆରି କରିବେ, ତିଆରି କରି ଆମକୁ ନିଶ୍ଚୟ ଜଣାଇବେ। ଏବେ ବ୍ରାଉନ କଲର ହବ ଦୁଦୁରା ପିଠା। ବ୍ରାଉନ କଲର ହେଲେ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଟିକେ ବ୍ରାଉନ କଲର ହେଇ ଆସିଲାଣି। ସେତିକି। ଏଥରକ ଛାଣିବା। ତାକୁ କାଢିଦବା ଏବେ। ଭଲରେ ତେଲଟା ଟିକେ ପିଠାରୁ ଛାଣିଦେଲେ ମୁଁ ଦୁଦୁରା ପିଠା କରିଦେଇଛି। ତ ମୁଁ ଆପଣଙ୍କୁ ଏଇ ଗୋଟେ ଦୁଦୁରା ପିଠା ଦେଖାଉଛି। ଏଇ ପ୍ରଣାଳୀରେ ଆପଣମାନେ ଦୁଦୁରା ପିଠା କରିବେ। ରଜକୁ ସମସ୍ତେ ପୋଡ଼ ପିଠା ତ ନିଶ୍ଚୟ କରିବେ, କିନ୍ତୁ ଏଇ ଦୁଦୁରା ପିଠାକୁ ଆପଣମାନେ ନିଶ୍ଚୟ କରିବେ। ଘରେ ତିଆରି କରନ୍ତୁ, ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ।